ନାଁ କହିଲେ?
ଧନୁ ମଲ୍ଲିକ ଆଜ୍ଞା, ବଡ଼ମାନ ଘର ବଡ଼ମା ନରସିଂହପୁର।
କ'ଣ ଅନୁଭୂତି?
ଅନୁମତି ଆଜ୍ଞା, ମୋର ଆଜିକି 20 ବର୍ଷ ପରେ ମୋର ଦେହ ଖରାପ ଥିଲା, ମାନେ ହେପାଟିପି ହେଇଥିଲା, ଆଉ ତାପରେ ଦଣ୍ଡିସି ହେଲା। ଆଉ ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ମୋତେ ମେଡ଼ିକାଲରେ ପଡ଼ିଥିଲି 2 ମାସ ହେଲା। ମୋତେ ଯାଇକି ମୁଁ ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ, ମୋର କେହି ନାହାନ୍ତି, ତମେ ହିଁ ମୋର ଭରସା, ଆଉ ମୋତେ ରକ୍ଷା କର। ଏତେ ଯନ୍ତ୍ରଣା ସାତ ଶତ୍ରୁକୁ ଏମିତି ନ ଦିଅନ୍ତୁ ଯେମିତି ମୁଁ ଯନ୍ତ୍ରଣା ଭୋଗିଛି ଆଜ୍ଞା। ମହାପ୍ରଭୁଙ୍କୁ ମୁଁ ଡାକେ, ବେଡ଼ ଉପରେ ଡାକିଛି, ଯାଇକି ମୋତେ ଆଉଁସି ଦେଇକି ମୋର ହେଇ ଦିନଠୁ ମୋ ଦେହ ଆରୋଗ୍ୟ ହେଇଗଲା ଆଜ୍ଞା। ମେଡ଼ିସିନ ଖାଉଛି, ମେଡ଼ିସିନ ଖାଉଛି, ହେଲେ ଠାକୁରଙ୍କ ଦୟାରୁ ଆଶୀର୍ବାଦରୁ ମୋ ଦେହ ଯାଇକି ଆଉଁସି ଦେଲା ଖୁଣୁ ମୁଁ ଆରୋଗ୍ୟ ହେଇଗଲି। ଆଉ ଅଦ୍ୟାପି ମେଡ଼ିସିନ ଖାଉଛି, ତାଙ୍କ ଦୟାରୁ ମୁଁ ଆଜି ଏଇଠି ଆସିଛି ତାଙ୍କ କୃପାରୁ। ଆଉ ସବୁ ମୋତେ ଦେଇଛନ୍ତି।
ସିଆଡ଼େ ଚାହୁଁନ, ମୋତେ କାହିଁ?
ହଁ ଆଜ୍ଞା, ସବୁ ଦେଇଛନ୍ତି ତାଙ୍କର ସବୁ କିଛି, ମୋର କିଛି ନାହିଁ। ମୁଁ ସମର୍ପିତ ଦେଲି ସବୁ, ସହ ପରିବାରକୁ ମୋର ସମର୍ପିତ କରିଦେଇଛି ତାଙ୍କ ଉପରେ। ପ୍ରଭୁ ତମରି ଇଚ୍ଛା, ତମେ ଯାହା କରିବ, ମୋର ଉପାୟ ନାହିଁ କିଛି। ସବୁବେଳେ ମୁଁ ଜଗନ୍ନାଥଙ୍କ ମୁଁ ଆଜ୍ଞା ଲେବର କାମ କରେ, ମୋ କୁଟୁମ୍ବ ପୋଷେ।
କ'ଣ କର? ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ, ଦୟାରୁ କିଛି ନାହିଁ। ତାଙ୍କୁକୁ ଯିଏ ଭରସା କରିଛି, ତାଙ୍କୁକୁ ଯିଏ ଭରସା କରିଛି ଆଜ୍ଞା, ଜଗନ୍ନାଥ କେବେ ତାଙ୍କୁ ହାରସ କେବେ କରିନାହାନ୍ତି। ସବୁବେଳେ ମୁଁ କହୁଛି ଭକ୍ତମାନଙ୍କୁ, ସବୁବେଳେ ଠାକୁରଙ୍କୁ ବିଶ୍ୱାସ କର, ଜୟ ଜଗନ୍ନାଥ ନାମ ଧର, ଆଉ ସବୁବେଳେ ସତ ପଥରେ ଚାଲ, ଆଉ କାହାର ଅହଙ୍କାର କରନି। ମୁଁ ଯଦି ଆପଣଙ୍କୁ ଅହଙ୍କାର କରିବି, ମୁଁ ହିଁ ଭୋଗ କରିବି। ଯିଏ ଯାହା କରୁଛି ତା ପାଇଁ। ଏତିକି ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଉଠିଲା ମାନେ ଜୟ ଜଗନ୍ନାଥ ଉଠିଲା ପରେ ମୁଁ ଟିଭି ଲଗେଇଦିଏ ଆଜ୍ଞା। ଲଗେଇ ଦେଇକି ମୋର ମୁଁ ଯାହା ଗାଧେଇବି, ମୋ କାମ କରିବି, ପୂଜା କରିବି, ଯାହା କରିବା କଥା କରିବି, ସେଠୁ ମୁଁ ବନ୍ଦ କରିଦେଇକି ମୁଁ ସେଠୁ ମୋ କର୍ମକୁ ଆଜ୍ଞା ମୁଁ ପଳାଏ।
ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଏବେ ଆସିଥିଲି ଆଷାଢ଼ ମାସରେ ଆଜ୍ଞା। ମୁଁ ନହେଲେ ମାସକୁ 2 ଥର 3 ଥର ମୁଁ ପଳେଇ ଯେତେବେଳେ ଇଚ୍ଛା ହେଲା ମୁଁ ପଳେଇ ଆସିଲି ଆଜ୍ଞା। ଆଉ ଏବେ ଆସିପାରୁନି, ଆଜି ପ୍ରଥମ କି ଆସୁଛି 3-4 ମାସ ପରେ।
ଧନ୍ୟବାଦ, ଜୟ ଜଗନ୍ନାଥ।